ପାଣ୍ଡବମାନଙ୍କ ବନବାସ। ପାଣ୍ଡବମାନେ ପଶା ଖେଳି ଯିବା ପରେ ମାମୁଁ ଶକୁନି ଦୁର୍ଯ୍ୟୋଧନଙ୍କୁ ଭଡ଼କାଇ କହିଲା, ଭଣଜା, ତୁମେ ଜିତିଥିବା ରାଶିକୁ ଭିଣୋଇ ଫେରାଇ ଦେଇ କିଛି ଭଲ କଲେ ନାହିଁ। ଏବେ ଦେଖ, ଧନୁର୍ଦ୍ଧର ଅର୍ଜୁନ ଏବଂ ମହାବଳୀ ଭୀମ ନିଶ୍ଚୟ ଏହାର ପ୍ରତିଶୋଧ ନେବେ। ମାମୁଁ, ମୁଁ ଏବେ କ'ଣ କରିବି କହିଲ? ପିତାଶ୍ରୀଙ୍କର ତ ମତିଭ୍ରମ ହୋଇଛି। ଯଦି ତୁମେ ଆଉ ଥରେ ଯେମିତି ବି ହେଉ ଯୁଧିଷ୍ଠିରଙ୍କୁ ଜୁଆ ଖେଳିବାକୁ ଡାକିପାର ତ ବାଜି ପାଲଟି ଯାଇପାରେ। କ'ଣ ଏବେ ସେମାନେ ପୁଣି ଆସିବେ? ଅସମ୍ଭବ, ଦୁର୍ଯ୍ୟୋଧନ କହିଲେ। ଭିଣୋଇଙ୍କୁ ମନାଅ ଭଣଜା, ଶକୁନି କହିଲେ। ଏଇଥର ଏଇଆ ସର୍ତ୍ତ ରଖ ଯେ ଯଦି ଏଥର ହାରିବେ ତେବେ ସେମାନେ 12 ବର୍ଷ ବନବାସ ଯିବେ ଆଉ 13 ବର୍ଷ ବେଳକୁ ଅଜ୍ଞାତବାସରେ ରହିବେ। ଆଉ ଯଦି ଅଜ୍ଞାତବାସ ସମୟରେ ଜଣାପଡ଼ନ୍ତି ତେବେ ପୁଣି ଥରେ 12 ବର୍ଷର ବନବାସ ଯିବେ। କ'ଣ ସେମାନେ ମାନିଯିବେ? ଦୁର୍ଯ୍ୟୋଧନ କହିଲେ। କାହିଁକି ମାନିବେ ନାହିଁ? ଯୁଧିଷ୍ଠିର କେବେ ବି ଭିଣୋଇ କଥାକୁ ଟାଳି ପାରନ୍ତି ନାହିଁ। ଜୁଆ ଖେଳିବା ତ କ୍ଷତ୍ରିୟର ଧର୍ମ। ମାମୁଁଙ୍କ କଥା ଶୁଣି ଦୁର୍ଯ୍ୟୋଧନ ପିତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପାଣ୍ଡବମାନଙ୍କ ଭୟ ଦେଖାଇ ଉପଯୁକ୍ତ ସର୍ତ୍ତ ରଖି ଯୁଧିଷ୍ଠିରଙ୍କୁ ଡକାଇବାକୁ କହିଲେ। ଧୃତରାଷ୍ଟ୍ର ନିଜ ପୁତ୍ରମାନଙ୍କର ସୁରକ୍ଷା ପାଇଁ ଏତେ ଚିନ୍ତିତ ଥିଲେ ଯେ ଆଉ ଥରେ ଜୁଆ ଖେଳିବାର ପ୍ରସ୍ତାବ ଯୁଧିଷ୍ଠିରଙ୍କ ପାଖକୁ ପଠାଇଲେ। ପାଣ୍ଡବମାନେ ଚିନ୍ତିତ ହେଲେ, କିନ୍ତୁ ଯୁଧିଷ୍ଠିରଙ୍କ ସାମ୍ନାରେ କେହି କିଛି କହିପାରିଲେ ନାହିଁ। ପାଣ୍ଡବମାନେ ଜୁଆ ଖେଳିବାକୁ ଆସିଲେ ଏବଂ 12 ବର୍ଷ ବନବାସ ଆଉ 13ତମ ବର୍ଷ ଅଜ୍ଞାତବାସର ସର୍ତ୍ତ ରଖି ଜୁଆ ଖେଳିଲେ। ଶକୁନି ପୁଣି ଥରେ ତାର କୁଟିଳ ଚାଲରେ ପାଣ୍ଡବଙ୍କୁ ହରାଇଲେ। ନିୟତିର ବଶୀଭୂତ ହୋଇ ନିଜର ସବୁକିଛି ହରାଇ ପାଣ୍ଡବମାନେ ବନବାସରେ ଚାଲିଗଲେ। ସେମାନଙ୍କ ବନବାସ ଚାଲିଯିବାରୁ ନଗରବାସୀ ଦୁରାଚାରୀ ଦୁର୍ଯ୍ୟୋଧନ ଆଉ ଧୃତରାଷ୍ଟ୍ରଙ୍କ ପୁତ୍ର ମୋହକୁ ଛି ଛି କରୁଥାନ୍ତି। କିନ୍ତୁ ଧୃତରାଷ୍ଟ୍ର ମନେ ମନେ ବହୁତ ଖୁସି ହେଲେ। ବିଦୁର କହିଲେ, ଭାଇ, ଆପଣ ଯେମିତି ପାଣ୍ଡବମାନଙ୍କ ସହିତ ଛଳନା କରି ତାଙ୍କୁ ବନବାସ ପଠାଇଲେ, ସେମାନେ ଅବଶ୍ୟ ଏହାର ପ୍ରତିଶୋଧ ନେବେ। କୁରୁବଂଶର ବିନାଶ ହେବାରେ ଏବେ କେହି ବି ଅଟକାଇ ପାରିବେ ନାହିଁ। ତୁମେ ସବୁବେଳେ ପାଣ୍ଡବମାନଙ୍କ ଭଲ ଚାହୁଁଛ ବିଦୁର, ଧୃତରାଷ୍ଟ୍ର କ୍ରୋଧରେ କହିଲେ। ତୁମେ ବି ତାଙ୍କ ସାଙ୍ଗରେ ଚାଲିଯାଅ, ଭଲ ହେବ। ଧୃତରାଷ୍ଟ୍ରଙ୍କ କଥା ଶୁଣି ବିଦୁରଙ୍କ ମନ ଖୁବ୍ ଦୁଃଖ ହେଲା। ଦୁଃଖ ମନରେ ସେ ପାଣ୍ଡବଙ୍କ ପାଖକୁ ବନକୁ ଚାଲିଗଲେ। ସେ ଚାଲିଯିବା ପରେ ସମସ୍ତେ ଭୟଭୀତ ହୋଇ ଆଚାର୍ଯ୍ୟ ଦ୍ରୋଣଙ୍କ ପାଖରେ ଶରଣ ପଶିଲେ ଏବଂ ତାଙ୍କୁ ରକ୍ଷା କରିବାକୁ ପ୍ରାର୍ଥନା କଲେ। ଆଚାର୍ଯ୍ୟ ଦ୍ରୋଣ ତ୍ରିକାଳଦର୍ଶୀ ଥିଲେ। ଅର୍ଜୁନଙ୍କ ପ୍ରତି ତାଙ୍କର ମୋହ ଥିଲା। ସେ କହିଲେ, ପୁତ୍ର ଦୁର୍ଯ୍ୟୋଧନ, ତୁମେ ମୋ ଶରଣରେ ଆସିଛ। ତୁମର ସବୁ ବିପଦରେ ମୁଁ ତୁମ ସାଥିରେ ରହିବି। କିନ୍ତୁ ଆଜିଠୁ 14 ବର୍ଷ ପରେ ତୁମ ସାମ୍ନାରେ ଘୋର ବିପଦର ସମୟ ହେବ। ସେତେ ପର୍ଯ୍ୟନ୍ତ ତୁମେ ସୁଖୀ ଜୀବନ ଉପଭୋଗ କର। ଆଚାର୍ଯ୍ୟ ଦ୍ରୋଣଙ୍କ ଭବିଷ୍ୟବାଣୀ ଶୁଣି ଧୃତରାଷ୍ଟ୍ର ଚିନ୍ତିତ ହୋଇ ଉଠିଲେ ଏବଂ ମନ୍ତ୍ରୀ ସଞ୍ଜୟଙ୍କୁ ଡାକି ବିଦୁରଙ୍କୁ ଅନୁନୟ ବିନୟ କରି ଫେରାଇ ଆଣିଲେ। ବିଦୁର ତାଙ୍କୁ ବୁଝାଇଲେ କି ଏବେ ବି କିଛି ବିଗିଡ଼ି ନାହିଁ, ପାଣ୍ଡବଙ୍କୁ ବନରୁ ଡକାଯିବା ଉଚିତ। କିନ୍ତୁ ଦୁର୍ଯ୍ୟୋଧନ ତାଙ୍କ ଜିଦିରେ ଅଟଳ ରହିଲେ। କର୍ଣ୍ଣଙ୍କ ପ୍ରରୋଚନାରେ ଅସହାୟ ପାଣ୍ଡବଙ୍କୁ ମାରିବାର ସ୍ୱପ୍ନ ଦେଖୁଥାଏ। ସେତିକିବେଳେ ମହର୍ଷି ବ୍ୟାସ ହସ୍ତିନାପୁର ଆସିଲେ ଏବଂ ଧୃତରାଷ୍ଟ୍ରଙ୍କୁ କହିଲେ, ତୁମର ପୁତ୍ର ସବୁବେଳେ ପାଣ୍ଡୁପୁତ୍ରମାନଙ୍କୁ ଅତ୍ୟାଚାର କରୁଛି, ଆଉ ତୁମେ ଚୁପ୍ ରହୁଛ। ତୁମେ ଜାଣିଛ ତୁମ ପୁତ୍ର ପାଣ୍ଡବମାନଙ୍କୁ ହତ୍ୟା କରିବାକୁ ବନକୁ ଯାଉଛି? ଏବେ ତାହା ମୋର ବଶରେ ନାହିଁ ମହର୍ଷି, ଧୃତରାଷ୍ଟ୍ର କହିଲେ। ମୁଁ ବୁଝିପାରୁନାହିଁ ଯେ ମୁଁ କ'ଣ କରିବି, ତାକୁ କେମିତି ବୁଝାଇବି। ମହର୍ଷି ମୈତ୍ରେୟ ବନରେ ପାଣ୍ଡବମାନଙ୍କୁ ଭେଟି ଏଠାକୁ ଆସୁଛନ୍ତି। ତାଙ୍କ କଥାକୁ ଧ୍ୟାନରେ ଶୁଣିବ। ସେ ଦୁର୍ଯ୍ୟୋଧନକୁ ବୁଝେଇବେ। ତାଙ୍କ ସହିତ କୌଣସି ପ୍ରକାର ଅନୁଚିତ ବ୍ୟବହାର କରି ବସିବ ନାହିଁ। ଚେତାବନୀ ଦେଇ ମହର୍ଷି ବ୍ୟାସ ଚାଲିଗଲେ। ତାଙ୍କ ଚାଲିଯିବା ପରେ ହିଁ ମହର୍ଷି ମୈତ୍ରେୟ ଧୃତରାଷ୍ଟ୍ରଙ୍କ ରାଜସଭାକୁ ପ୍ରବେଶ କଲେ ଏବଂ ସମସ୍ତେ ତାଙ୍କୁ ଠିଆ ହୋଇ ଆଦର ସହକାରେ ସତ୍କାର କଲେ। ମହର୍ଷି ମୈତ୍ରେୟ ଧୃତରାଷ୍ଟ୍ରଙ୍କୁ କହିଲେ କି ସେ ଏବେ ଏକ ତୀର୍ଥ ଯାତ୍ରାରେ ବାହାରିଛନ୍ତି। ଏବେ ସେ କାମ୍ୟକ ବନରେ ଯୁଧିଷ୍ଠିରଙ୍କୁ ସାକ୍ଷାତ କରି ଆସିଲେ। ରାଜନ, ବଡ଼ ଦୁଃଖର କଥା ଯେ ଗଙ୍ଗାପୁତ୍ର ଭୀଷ୍ମ ଏବଂ ଧର୍ମାତ୍ମା ବିଦୁର ଥାଇ ମଧ୍ୟ ଭାଇ ଭାଇଙ୍କୁ ଶତ୍ରୁ ବନେଇଦେଲେ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।